ଜୟପୁରରେ ଶଙ୍ଖ ଜଲୱା। ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନଙ୍କୁ ଶାନଦାର ସ୍ୱାଗତ। ପାଣ୍ଡିଆନଙ୍କ ବିଶାଳ ରୋଡ୍ ଶୋ, ହଜାର ହଜାର ଲୋକ ସାମିଲ। ପାଛୋଟି ନେଲେ ଜନସାଧାରଣ। ବିକାଶ ପାଇଁ ଜଣାଇଲେ କୃତଜ୍ଞତା। ଲୋକାରଣ୍ୟ ହେଲା 3 କିଲୋମିଟର ରାସ୍ତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ କାର୍ତ୍ତିକ। କେବଳ ଭୋଟ ବେଳେ ଡବଲ ଇଞ୍ଜିନ୍ ନାରା, ଅହରହ ଲୋକଙ୍କ ସହ ସେବାର ନବୀନ ଇଞ୍ଜିନ୍। ଓଡ଼ିଶାର ପରିଚୟ, ଉନ୍ନତିର ଚିହ୍ନ ଶଙ୍ଖ। ଗଞ୍ଜାମ, କବିସୂର୍ଯ୍ୟନଗର, ଦିଗପହଣ୍ଡି ଓ ଛତ୍ରପୁରରେ କାର୍ତ୍ତିକ ପାଣ୍ଡିଆନଙ୍କ ଆଟାକ୍। ଜଳ ଯୋଗାଣ, ରାସ୍ତା, ମନ୍ଦିର ଆଦି ପ୍ରକଳ୍ପର ଦେଲେ ହିସାବ। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ। ଓଡ଼ିଆ ଅସ୍ମିତା ଉପରେ କହିବାକୁ ବିଜେପିର ନାହିଁ ଅଧିକାର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ପାଣ୍ଡିଆନଙ୍କ ଶାଣିତ ସମାଲୋଚନା। ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ଭର୍ତ୍ସନା। ଐତିହ୍ୟ ପ୍ରକଳ୍ପକୁ ରୋକିବାକୁ କରିଥିଲେ ଉଦ୍ୟମ। ଓଡ଼ିଶା ପାଇଁ କିଛି କରିନାହାନ୍ତି ଧର୍ମେନ୍ଦ୍ର। ବିଫଳତା ଲୁଚାଇବାକୁ ବିଜେପି କରୁଛି ଆକ୍ରମଣ। ରଖିଲେ ରାଜ୍ୟ ରୂପାନ୍ତରଣର ଚିତ୍ର। ଓଡ଼ିଶା ପାଇଁ କରିଛ କ'ଣ? ଓଡ଼ିଆଙ୍କୁ ଉପେକ୍ଷା, ବାହାର ରାଜ୍ୟର ଯୁବକଙ୍କୁ ମେଗା ନିଯୁକ୍ତି। ନାମାଙ୍କନ ପୂର୍ବରୁ ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କୁ ବିଜେଡିର ଚ୍ୟାଲେଞ୍ଜ। ଆଇଓସିଏଲ୍ରେ କେତେ ଓଡ଼ିଆଙ୍କୁ ଦେଇଛ କାମ, ଦିଅ ଜବାବ। ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଛ, ନିଜ ରାଜ୍ୟ ପାଇଁ କାହିଁକି ଚୁପ୍? ସମ୍ବଲପୁରବାସୀ ଜ୍ଞାନୀଗୁଣୀ ଲୋକ, ଇଭିଏମ୍ରେ ଦେବେ ହିସାବ। ତାରିଖ ପେ ତାରିଖ, ହାଇକୋର୍ଟକୁ ବି ଖାତିର କରୁନାହାନ୍ତି ପ୍ରଦୀପ। ଟାଟା ମୋଟର୍ସ ଚାକିରି ଠକେଇ ମାମଲାରେ ବଢୁଛି ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଶୁଣାଣି ତାରିଖରେ ହେଉନାହାନ୍ତି ହାଜର, ମାନୁନାହାନ୍ତି ଅଦାଲତଙ୍କ ସର୍ତ୍ତ। ଆଇନଜୀବୀଙ୍କ ମତ, ଖାରଜ ହୋଇପାରେ ଜାମିନ। ବିଜେଡି ବି କଲା ସମାଲୋଚନା। ନିର୍ବାଚନ ପୂର୍ବରୁ ରକ୍ତମୁଖା ବିଜେପି କର୍ମୀ। ନୟାଗଡ଼ ବ୍ଲକ ନୋତର ବଉଳସାହିରେ ଆତଙ୍କରାଜ। ଗାଁ ଦାଣ୍ଡରେ ବିଜେଡି କର୍ମୀଙ୍କୁ ଗୁଳିମାଡ଼, କଟୁରୀ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। 4 ଗୁରୁତର, 6 ଜଣ ଆକ୍ରମଣ କରିଥିବା ଅଭିଯୋଗ। ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ। ଇଟାମାଟି ପୋଲିସର ତଦନ୍ତ। ଚାଲିଛି ନାମାଙ୍କନ। ବିରାଟ ପଟୁଆରରେ ଆସି ପ୍ରାର୍ଥୀ ଭରୁଛନ୍ତି ନାମାଙ୍କନ। ରାଉରକେଲାରେ ଶାରଦା, ବଲାଙ୍ଗୀରରେ କଳିକେଶଙ୍କ ସମର୍ଥକଙ୍କ ଗହଣରେ ଆସି ଭରିଲେ ପ୍ରାର୍ଥୀପତ୍ର। ବିରାଟ ଶୋଭାଯାତ୍ରାରେ ଆସି ଚମ୍ପୁଆରୁ ସନାତନ, ଆସିକାରୁ ମଞ୍ଜୁଳା, ସୋନପୁର ନିରଞ୍ଜନଙ୍କ ନୋମିନେସନ। ନେତା କରୁଛନ୍ତି ଶକ୍ତି ପ୍ରଦର୍ଶନ, ପଛରେ ନାହାନ୍ତି ବିରୋଧୀ। ଭାଙ୍ଗି ଚାଲିଛି ଆଚରଣ ବିଧି। ରେକର୍ଡ କରିବାକୁ ସତେ ଯେମିତି ବିଜେପି କରିଛି ପଣ। ପିଲାଙ୍କୁ ନିର୍ବାଚନରେ କରୁଛି ବ୍ୟବହାର। କାମ ନ କଲେ ବ୍ଲାକମେଲ। ଅଫିସରଙ୍କୁ ପଦ୍ମନେତା ଦେଖାଉଛନ୍ତି, ବଦଳି ଡରାଣ। ଭାଙ୍ଗୁଛି ଅଧିକାରୀଙ୍କ ମନୋବଳ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ।